ଆଥଲେଟ୍ ଶ୍ରାବଣୀ ନନ୍ଦଙ୍କୁ ସମ୍ବର୍ଦ୍ଧନା। ଗୋଆରେ ଅନୁଷ୍ଠିତ 37ତମ ଜାତୀୟ କ୍ରୀଡ଼ା ସହ ଅନ୍ୟ କ୍ରୀଡ଼ାରେ ଉଲ୍ଲେଖନୀୟ ପ୍ରଦର୍ଶନ ଲାଗି ଶ୍ରାବଣୀ ନନ୍ଦଙ୍କୁ କ୍ରୀଡ଼ା ଓ ଯୁବ ସେବା ବିଭାଗ ପକ୍ଷରୁ 9,40,000 ଟଙ୍କାର ଅର୍ଥରାଶି ପୁରସ୍କାର ପ୍ରଦାନ କରାଯାଇଛି। କଳିଙ୍ଗ ଷ୍ଟାଡିୟମରେ ଆୟୋଜିତ ସ୍ୱତନ୍ତ୍ର ଉତ୍ସବରେ କ୍ରୀଡ଼ା ଓ ଯୁବ ସେବା ମନ୍ତ୍ରୀ ତୁଷାରକାନ୍ତି ବେହେରା ଶ୍ରାବଣୀଙ୍କୁ ଅର୍ଥରାଶି ପୁରସ୍କାର ସହ ରୂପା ତାରକସି ଫଳକ, ଉତ୍ତରୀୟ ଏବଂ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରିଥିଲେ। ଏହି ଅବସରରେ ଉପସ୍ଥିତ ଥିଲେ କ୍ରୀଡ଼ା ଓ ଯୁବ ସେବା ସଚିବ ଆର୍ ବିନିଲ କୃଷ୍ଣା, ଶ୍ରାବଣୀଙ୍କ କୋଚ୍ ନୀଳମାଧବ ଦେଓ ଏବଂ ଫିଜିଓ ଅଜିତା ଲେଙ୍କାଙ୍କୁ ବିଭାଗ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା। ଆଥଲେଟ୍ ଶ୍ରାବଣୀ ନନ୍ଦଙ୍କ ଭଳି ପ୍ରତିଭାବାନ କ୍ରୀଡ଼ାବିତ୍ଙ୍କୁ ସମ୍ବର୍ଦ୍ଧିତ କରି ଆମେ ଗର୍ବିତ ବୋଲି କହିଥିଲେ ମନ୍ତ୍ରୀ ତୁଷାରକାନ୍ତି ବେହେରା। ନିଷ୍ଠା ଓ କଠିନ ପରିଶ୍ରମ ବଳରେ ସେ କେବଳ ନିଜ ପାଇଁ ପଦକ ଅର୍ଜନ କରିନାହାନ୍ତି, ବରଂ ସାରା ଓଡ଼ିଶାକୁ ଗର୍ବିତ କରିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କ୍ରୀଡ଼ାକୁ ପ୍ରାଧାନ୍ୟ ଦେଇ ଭିତ୍ତିଭୂମି ନିର୍ମାଣ, ବିଶ୍ୱସ୍ତରୀୟ ତାଲିମ, କ୍ରୀଡ଼ାବିତ୍ଙ୍କୁ ପ୍ରୋତ୍ସାହନ ଏବଂ ନିଯୁକ୍ତି ପ୍ରଦାନ ନେଇ ଯେଉଁ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି, ତାହା ଆଜି ଓଡ଼ିଶାକୁ ସମଗ୍ର ବିଶ୍ୱରେ ଏକ ସ୍ୱତନ୍ତ୍ର ପରିଚୟ ଆଣିଦେଇଛି। ଏହି ପୁରସ୍କାର ପାଇଁ ମୁଖ୍ୟମନ୍ତ୍ରୀ ଓ କ୍ରୀଡ଼ା ବିଭାଗକୁ ଧନ୍ୟବାଦ ଜଣାଇଛନ୍ତି ଆଥଲେଟ୍ ଶ୍ରାବଣୀ ନନ୍ଦ।
7 ନ୍ୟାସନାଲ୍ ଗେମ୍ସରେ ଗୋଆରେ ସେଠାରେ ଗୋଟେ ସିଲଭର ଏବଂ ଗୋଟେ ଗୋଲ୍ଡ ମେଡ଼ାଲ ପାଇଛି। ସେଥିପାଇଁ ଆଜି ମୋତେ Sports and Youth Service Odisha Government ତରଫରୁ ଫେଲିସିଟେସନ୍ କରାଯାଇଛି। ସେଥିପାଇଁ ମୁଁ ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ଏବଂ ସ୍ପୋର୍ଟସ୍ ଆଣ୍ଡ ୟୁଥ୍ ସର୍ଭିସେସ୍ ଡିପାର୍ଟମେଣ୍ଟକୁ ଧନ୍ୟବାଦ ଜଣାଉଛି। ଆଗକୁ ମୋର ନେକ୍ସଟ ଇୟର୍ରେ ଆସୁଥିବା ସମସ୍ତ କମ୍ପିଟିସନରେ ମୁଁ ନିଶ୍ଚୟ ଭଲ କରିପାରିବି ବୋଲି ମୋର ଆଶା ଅଛି ଏବଂ ସେଥିପାଇଁ ମୁଁ ମଧ୍ୟ ପ୍ରିପାରେସନ୍ ଆରମ୍ଭ କରିଛି ଏବଂ next year is Olympic year। ସେଥିପାଇଁ ମୋର ନିଶ୍ଚୟ ଆଶା ଓ ଭରସା ସହିତ, ସମସ୍ତଙ୍କ ଆଶୀର୍ବାଦ ସହିତ ମୁଁ ସେଠାରେ ଭଲ କରିବା ପାଇଁ ଚେଷ୍ଟା କରିବି।